ଅନୁଭବ ମହାନ୍ତିଙ୍କୁ ମୁଁ ଗୋଟେ କଥା କହିବି, ଖରାପ ହେବନି। ଯେଉଁଦିନ ତୁମର ଡିଭୋର୍ସ ହେବ, ପ୍ଲିଜ୍ ମୋତେ ବାହା ହେଇଯିବ।
ବାଳୁଙ୍ଗା ଟୋକାଙ୍କୁ ମ୍ୟାରେଜ୍ ଅଫର୍, ଅନୁଭବକୁ ବିବାହ ପ୍ରସ୍ତାବ ଦେଲେ ରାନୀ। ଅଲିଉଡ ଅଭିନେତା ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କୁ ବାହା ହେବା ପାଇଁ ରାନୀ ପଣ୍ଡା ମନ ବଳାଇଛନ୍ତି। ଏଭଳି ଏକ ଭିଡିଓ ଆଜି ରାନୀ ନିଜେ ଇନଷ୍ଟାରେ ସେୟାର କରି କହିଛନ୍ତି। ରାନୀ କହିଛନ୍ତି ଯେ ଜନ୍ମଦିନର ଗୋଟିଏ ଦିନ ପରେ ମୁଁ ଅନୁଭବକୁ ମୋ ତରଫରୁ ଢେର ସାରା ଶୁଭେଚ୍ଛା ଶୁଭକାମନା ଜଣାଉଛି। ସେ ଖୁସିରେ ରୁହନ୍ତୁ, ଏତିକି ଭଗବାନଙ୍କ ପାଖରେ କାମନା କରୁଛି। ସେ ଆଉ ମଧ୍ୟ କହିଛନ୍ତି ଯେ କାଲି ଅନୁଭବ ଏକ ଭିଡିଓ ପୋଷ୍ଟ କରିଥିଲେ, ଯେଉଁଥିରେ ସେ କହିଥିଲେ ଯେ ଯେଉଁଦିନ ତାଙ୍କ ଛାଡ଼ପତ୍ର ହେବ, ସେଦିନ ସେ ଜନ୍ମଦିନ ପାଳିବେ। ଏହାକୁ ନେଇ ରାନୀ କହିଛନ୍ତି, ଅନୁଭବ ମହାନ୍ତି, ମୁଁ ଗୋଟେ କଥା କହିବି, ଖରାପ ଭାବିବନି। ଯେଉଁଦିନ ତୁମ ଛାଡ଼ପତ୍ର ହେବ, ସେଦିନ ମୋତେ ପ୍ଲିଜ୍ ବାହା ହୋଇଯାଅ। ମୁଁ ତୁମର ଜନ୍ମଦିନ ବହୁତ ଭଲରେ ସେଲିବ୍ରେଟ୍ କରିବି। ଆଉ ଓଡ଼ିଶାବାସୀ ଦେହକୁ ନେବେନି ବୋଲି ରାନୀ ତାଙ୍କ ଏକ ଭିଡିଓରେ କହିଛନ୍ତି। ଗତକାଲି ଅନୁଭବଙ୍କ ଏକ ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଥିଲା, ଯେଉଁଥିରେ ସେ ନିଜ ବୈବାହିକ ଜୀବନକୁ ନେଇ ମୁହଁ ଖୋଲିଥିଲେ। ସେ କହିଥିଲେ, ଡିସେମ୍ବର 24 ହେଉଛି ମୋ ଜନ୍ମଦିନ, କିନ୍ତୁ ଦୀର୍ଘ 3 ବର୍ଷ ହେଲା ମୁଁ ମରି ମରି ବଞ୍ଚିଛି। ମୁଁ ମୋ ଜନ୍ମଦିନ କେବେ ଖୁସିରେ ପାଳନ କରିନି। ମୁଁ ଏଥର ଜନ୍ମଦିନ ପାଳନ ବି କରିବିନି। ମୁଁ ଜାଣିଛି ମୋ ଫ୍ୟାନ୍ ଏବଂ ଦର୍ଶକ ମୋତେ ବହୁତ ଭଲ ପାଆନ୍ତି, କିନ୍ତୁ କିଛି ବର୍ଷ ହେଲା ମୋ ପାରିବାରିକ ଜୀବନ ମୋତେ ବହୁତ କଷ୍ଟ ଦେଇଛି। ଏଥିପାଇଁ ମୁଁ ଏଥିରୁ ବାହାରିବାକୁ ଚାହୁଁଛି। ଯେଉଁଦିନ ମୋର ଛାଡ଼ପତ୍ର ହେବ, ସେଦିନ ମୁଁ ମୋ ଜନ୍ମଦିନ ଫ୍ୟାନ୍ମାନଙ୍କ ସହ ପାଳନ କରିବି। ତେବେ ଅନୁଭବ କ'ଣ ଡିଭୋର୍ସ ପରେ ଆଉ ଥରେ ବିବାହ କରିବାକୁ ଚାହୁଁଛନ୍ତି କି? ଏମିତି ପ୍ରତିକ୍ରିୟା ରଖିବାର କାରଣ କ'ଣ ହୋଇପାରେ? ତେବେ ସେ ଯାହା ହେଉନା କାହିଁକି, ଅନୁଭବଙ୍କ ଭିଡିଓ ପରେ ଏବେ ରାନୀ ପଣ୍ଡା ଏକ ଭିଡିଓ କରି ବିବାହ କରିବାକୁ ପ୍ରସ୍ତାବ ଦେଇଛନ୍ତି ଅନୁଭବ ମହାନ୍ତିଙ୍କୁ। ଏବେ ସେହି ଭିଡିଓକୁ ନେଇ ଚର୍ଚ୍ଚା ଜୋରେ ଧରିଛି। Bureau report, G7 Odia.